ଆଜି ପ୍ରକାଶ ପାଇଲା JEE Main result. National Testing Agency ବା ଏନ୍ଟିଏ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ ଶତ ପ୍ରତିଶତ ସ୍କୋର କରିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାର ସର୍ବାଧିକ 8 ଜଣ ଥିବାବେଳେ ଦିଲ୍ଲୀର 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶର 3 ଜଣ, ହରିୟାଣାର 2 ଜଣ ଏବଂ ଗୁଜରାଟ ଓ ମହାରାଷ୍ଟ୍ରର ଜଣେ ଲେଖାଏଁ ପ୍ରାର୍ଥୀ ରହିଛନ୍ତି। ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଶା ଟପର ହୋଇଛନ୍ତି। ସେ 99.99% ମାର୍କ ରଖିଛନ୍ତି। ସେ ସର୍ବଭାରତୀୟ ସ୍ତରରେ 128 ର୍ୟାଙ୍କରେ ଅଛନ୍ତି। ସେହିପରି ରାଜ୍ୟର ଦ୍ୱିତୀୟ ଟପର ହୋଇଛନ୍ତି ସ୍ଥିତି ପ୍ରଜ୍ଞା। ସେ 99.98% ମାର୍କ ରଖି ସର୍ବଭାରତୀୟ ସ୍ତରର 188 ର୍ୟାଙ୍କରେ ଅଛନ୍ତି। ଉଭୟ ବିଦ୍ୱାନ କୋଚିଂ ସେଣ୍ଟରରେ କୋଚିଂ ନେଉଥିଲେ। ଉଭୟଙ୍କ ସଫଳତାରେ ପରିବାର ଏବଂ ସାଙ୍ଗସାଥୀ ଏବଂ ଶିକ୍ଷକମାନେ ଖୁସି ଜାହିର କରିଛନ୍ତି। ଏହି ସଫଳତା ପାଇଁ ଆଜି ବିଦ୍ୱାନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ପରୀକ୍ଷାରେ ଭଲ କରିଥିବାରୁ ବହୁତ ଖୁସି ଅଛି। ବାକି ପିଲାମାନଙ୍କୁ ଏହା କହିବି ଯେ ଯାହା ବି କରୁଛ ପୁରା ଫୋକସ୍ ଆଉ ଡେଡିକେସନ୍ ସହିତ କର, ତାହା ଭଲ ହେବ। ଏବେ ତ ର୍ୟାଙ୍କ ଅଛି 128। ଆଉ ଏବେ ମୁଁ ଜେଇଇ ମେନ୍ ତ ସରିଯାଇଛି, ତ ଏବେ ଜେଇଇ ଆଡ଼ଭାନ୍ସ ଉପରେ ଫୋକସ୍ କରୁଛି।
ପ୍ରିପାରେସନ୍ ଟଫ୍ ଥିଲା। ଏକ୍ଜାମ୍ ପାଇଁ ବହୁତ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ଟାଇମ୍ର, it's all about time play. ତ ଟାଇମ୍ ଯିଏ ସେଇ ଟାଇମ୍ରେ ବେଶୀ କ୍ୱେଶ୍ଚନ୍ ଠିକ୍ କରିବ, ତାର ହିଁ ର୍ୟାଙ୍କ ଭଲ ରୁହେ। ତ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ NCERT ବହିକୁ ଭଲସେ ଫୋକସ୍ ଦେଇକି ପଢ଼ିବାକୁ ପଡ଼ିବ।